ଜିମ୍କୁ ନେଇ ଚିନ୍ତାରେ ଥିଲେ ସୌମ୍ୟ। ଏଭଳି କିଛି ଖୁଲାସା କରିଛନ୍ତି ସୌମ୍ୟଙ୍କ ବାପା। ତିନି ତିନିଟା ଜିମ୍ ତାଙ୍କର ଥିବାବେଳେ ଦୁଇଟାରେ ଭାଗିଦାର ଥିଲେ, ଆଉ ଗୋଟିଏ ନିଜସ୍ୱ ଜିମ୍ ଥିଲା। ଏମିତିକି 6 ମାସ ପର୍ଯ୍ୟନ୍ତ ଜିମ୍ର ଘର ଭଡ଼ା ଦେଇପାରିନାହାନ୍ତି ସୌମ୍ୟ, ଯାହାଫଳରେ ସେ ଚିନ୍ତାରେ ଥିଲେ। ସୌମ୍ୟ ହତ୍ୟା ଘଟଣାର ନୂଆ ଥିଓରି ଏବେ ସାମ୍ନାକୁ ଆସିଛି। ଜିମ୍କୁ ନେଇ ଏବେ ହେଉଛି ଚର୍ଚ୍ଚା। ସୌମ୍ୟଙ୍କ ବାପା ନିଜେ ଖୁଲାସା କରିଛନ୍ତି, ପୁଅ ଜିମ୍କୁ ନେଇ ଚିନ୍ତାରେ ରହିଥିଲା। ଦୁଇଟା ଜିମ୍ର ପାର୍ଟନରସିପ୍ରେ ଥିବାବେଳେ ଅଡ଼ଶପୁରରେ ଥିବା ଜିମ୍ ନିଜସ୍ୱ ସୌମ୍ୟର ବୋଲି କହିଛନ୍ତି ବାପା। ନିଜସ୍ୱ ଜିମ୍ର ଘର ଭଡ଼ା ଦେଇନଥିଲା ସୌମ୍ୟ। ଆଉ ପଳାଶୁଣିରେ ଥିବା ଜିମ୍ରେ ଜିମ୍ ମାଲିକ ଟଙ୍କା ଦେଇନଥିବାରୁ ରାଗରେ ଛାଡ଼ି ଦେଇଥିଲେ ସୌମ୍ୟ। ପାଖାପାଖି 14 ମାସ କାମ କରୁଥିବା ବେଳେ ଜିମ୍ ମାଲିକ ତାଙ୍କୁ ଟଙ୍କା ଦେଇନଥିଲେ। 80,000 ଟଙ୍କା ଦେଇ ବାକି ଟଙ୍କା ବାକିଆ ରଖିଥିଲେ। ଏ ଘଟଣାକୁ ନେଇ ରାଗିଯାଇଥିଲେ ସୌମ୍ୟ। ଆଉ ପଳାଶୁଣି ଜିମ୍ ଛାଡ଼ିଦେଇ ଦିଲ୍ଲୀରେ ମାମୁଁ ମାଇଁ ଥିବାବେଳେ ତାଙ୍କ ପାଖକୁ ଚାଲି ଯାଇଥିଲେ ସୌମ୍ୟ। କିଛି ଦିନ ପରେ ଆସି ଆଡିସନାଲ ଡିଜିଙ୍କ ପାଖକୁ କାମ କରିବାକୁ ଯାଇନଥିଲେ କି ଜିମ୍କୁ ମଧ୍ୟ ଯାଇନଥିଲେ। ପଟିଆ ଓ ପଳାଶୁଣିରେ ଜିମ୍ ବୁଝୁଥିଲେ ସୌମ୍ୟ। ତେଣୁ ପାର୍ଟନରକୁ ଟଙ୍କା ଫେରାଇବାକୁ କହିଥିଲେ ସୌମ୍ୟ। ପାର୍ଟନର 24 ଲକ୍ଷ ଟଙ୍କା ଜମି ଦେବାକୁ କହିଥିଲେ। ତେବେ ସାଙ୍ଗ ଗୋପୀ ସହ ମିଶି ଜମି କିଣିବାକୁ ଯୋଜନା କରିଥିଲେ ସୌମ୍ୟ। କିନ୍ତୁ ଜମି କିଣିବା ପୂର୍ବରୁ ହିଁ ପୁଅକୁ ପିଟି ପିଟି ଲୋକେ ମାରି ଦେଇଛନ୍ତି। ଏଭଳି କିଛି କହିଛନ୍ତି ସୌମ୍ୟଙ୍କ ବାପା।
ରିଜିଡ଼ ହେଇଗଲା। ରିଜିଡ଼ ହେଲା ତ ପଳେଇଲା, କହିଲା ମୁଁ ଛାଡ଼ିଦେବି, ସେ ଡିଜିଙ୍କ କାମ ଛାଡ଼ିଦେବି, ଆଡ଼ିସନାଲ୍ ଡିଜିଙ୍କ କାମ ଛାଡ଼ିଦେବି। ଆଉ ଏ ଜିମ୍ ଯେଉଁ ଥିଲା, ଜିମ୍ ପଳାଶୁଣି ଯେଉଁ ଜିମ୍ଟା ଅଛି, ଓ ମନ ସୌମ୍ୟର ସବୁ, ସୌମ୍ୟର ସବୁ, ସୌମ୍ୟର ଭାଗରେ ଦୁଇଟା ଜିମ୍ ଆଉ ଏଇଟା ପର୍ସନାଲ୍ ଜିମ୍। ଏଇଟା ଅଡ଼ଶପୁର ଇଲେକ୍ଟ୍ରିକ୍ ଫଣ୍ଡ ସାମ୍ନାରେ।
ସେ ଜିମ୍ କଥାକୁ ନେଇ କ'ଣ ଗୋଟେ ବ୍ୟସ୍ତ ଥିଲେ କ'ଣ?
ସେ ଜିମ୍ କଥାକୁ, ଜିମ୍ ବା ଥିଲା ସେ ଯେଉଁ ସେ ଘର ଭଡ଼ା ତ ଦେଇପାରିଲାନି, ଯେ ପର୍ଯ୍ୟନ୍ତ 2-4 ମାସ ହେଲା, 6 ମାସ ହେଲା, ମାର୍ଚ୍ଚ ମାସଠୁ ତାର ପେଣ୍ଡିଂ ହିଁ ରହିଛି। ଦିଆ ମାଲିକ ସହିତ ଫୋନ୍ରେ କ'ଣ ହେଇଥିବ ମୁଁ ସେ କଥା ଜାଣିନି। କିନ୍ତୁ ଆଗରୁ ଯେଉଁ ଜିମ୍ରେ ଥିଲା, ଏ ଯେଉଁ ପଳାଶୁଣି ଜିମ୍ରେ ଥିଲା, ପଳାଶୁଣି ଜିମ୍ ମାଲିକ ଜମା 80,000 ଟଙ୍କା ଦେଇକି କଥା କରିଥିଲା, 90,000 ଲେଖା ମାସକୁ ଦେବ। 80,000 ଲେଖା ଦେଇକି 14 ମାସ ହେଲା, 14 ମାସ କରିଥିଲା, 80,000 ଦେଇଥିଲା, ଆଉ ରେଷ୍ଟ ପଇସା ଦେଇନଥିଲା। ତେଣୁକରି ସେଠି ରାଗିକି କହିଲା ମୁଁ ଦିଲ୍ଲୀ ପଳେଇବି, ସେ ଜିମ୍ ଛାଡ଼ିବି ଆଉ ଡିଜିଙ୍କ କାମ, ଆଡ଼ିସନାଲ୍ ଡିଜିଙ୍କ କାମ ଛାଡ଼ିବି, ଏହା କହିକି ରାଗରେ ପଳେଇଥିଲା ଦିଲ୍ଲୀ। ଦିଲ୍ଲୀରୁ ଆସିଲା ପରେ ସେଇଠୁ ଆଉ ଜିମ୍, ସେଇଠୁ ସେ ଜିମ୍ ଗଲାନି କି ଆଡ଼ିସନାଲ୍ ଡିଜିଙ୍କ ପାଖକୁ ଗଲେ ନା ଗଲାନି। ଆଉ ନ ଯିବା ଭିତରେ ଆଡ଼େ ସେଇଠୁ ଆର୍ଆଇଙ୍କ ପାଖକୁ ଗଲା। ଆର୍ଆଇଙ୍କ ପାଖକୁ ଆର୍ଆଇ କହିଲେ ଯାହା ହଉ ମୁଁ ତାର କିଛି, ତୁ ଆସି ଡ୍ୟୁଟି କରନା, ତୁ ଖାଲି ପ୍ରେଜେଣ୍ଟଟା ପକେଇ ଯା, ମୁଁ ତାକୁ ଗୋଟେ ଦେଖେଇବି, ଗୋଟେ ଇଏ ଆଉ ପ୍ରୁଫ୍ ଦେଖେଇବି ଆଉ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।